ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କନ୍ଦାଇଲାଣି ପିଆଜ, ଦିନକୁ ଦିନ ହୁ ହୁ ହୋଇ ବଢୁଛି ରେଟ୍। ଏବେ କିଲୋ ପ୍ରତି 80 ଟଙ୍କାରେ ପହଞ୍ଚିଲାଣି ରେଟ୍। ରାଜଧାନୀ ଭୁବନେଶ୍ୱର ବ୍ୟବସାୟୀମାନେ କିଲୋ ପ୍ରତି 75ରୁ 80 ଟଙ୍କାରେ ବିକୁଛନ୍ତି। ପିଆଜ ପାଇଁ ଲୋକଙ୍କ ପକେଟ ଏବେ ଖାଲି। ଯିଏ କିଲୋ ପିଆଜ ନେଉଥିଲେ ସେ ଏବେ 250ରେ କାମ ଚଳାଉଛନ୍ତି। ଏହି ଦର ବୃଦ୍ଧିକୁ ନେଇ ଉଭୟ ଖାଉଟି ଏବଂ ବ୍ୟବସାୟୀଙ୍କ ଭିତରେ ଦେଖାଦେଲାଣି ଅସନ୍ତୋଷ। ହୁ ହୁ ହୋଇ ବଢୁଛି ପିଆଜ ଦର। ଗୋଟେ ମାସରେ ପିଆଜ ଦର ଦୁଇ ଗୁଣା ହେଲାଣି। ଯେଉଁ ପିଆଜ ସେପ୍ଟେମ୍ବର ମାସରେ କିଲୋ ପିଛା 30ରୁ 35 ଟଙ୍କାରେ ବିକ୍ରି ହେଉଥିଲା, ବର୍ତ୍ତମାନ କିଲୋ ପିଛା 80 ଟଙ୍କାରେ ବିକ୍ରି ହେଲାଣି। ଯେଭଳି ଭାବରେ ଦର ବଢୁଛି, ତାକୁ ନେଇକି ଲୋକଙ୍କ ପ୍ରତିକ୍ରିୟା କଣ ସାମ୍ନାକୁ ଆସୁଛି, କଣ କହୁଛନ୍ତି ଲୋକମାନେ, ଅଧିକ ଆଲୋଚନା କରିବାକୁ ଆମ ସହ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯେଭଳି ଭାବରେ ଆପଣ ଦେଖନ୍ତୁ, ଗ୍ରାହକଙ୍କ ଆଖିରେ ବର୍ତ୍ତମାନ ପିଆଜ ଲୁହ, ସମସ୍ତଙ୍କୁ କନ୍ଦାଉଛି ପିଆଜ। ଜାଣିବାକୁ ଚାହିଁବୁ କି ଗୋଟେ ପଟେ କରୋନା ମହାମାରୀ, ଅନ୍ୟପଟେ ପିଆଜର ଦର ବୃଦ୍ଧି, ତାକୁ ନେଇକି ଲୋକଙ୍କ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଅନେକ ଲୋକ ଚାକିରି ହରାଇଛନ୍ତି, ବେରୋଜଗାର ହୋଇଛନ୍ତି। ତେଣୁ ପରିବା ପାଇଁ ପକେଟ ଖାଲି ହେଉଥିଲା, ଏବେ ପିଆଜ ପାଇଁ ମଧ୍ୟ ପକେଟ ଖାଲି। କାରଣ ଯେହେତୁ ଯେଉଁ ନନଭେଜ ଡେ ଗୁଡ଼ାକ ରହିଛି, ତେଣୁ ସେ ଡେରେ ଲୋକମାନେ ନିହାତି ଭାବରେ ଆମିଷ ନେଲା ମାନେ ପିଆଜର ଆବଶ୍ୟକତା ରହିଛି। ତେଣୁ ଏବେ ଯେତେବେଳେ ପିଆଜର ଆବଶ୍ୟକତା ପଡ଼ୁଛି, ତେଣୁ ପିଆଜ ପାଇଁ ଲୋକଙ୍କର ପକେଟ ଖାଲି ହେଉଛି। ଆଉ ବ୍ୟାଗରେ ମଧ୍ୟ ଗୋଟେ ଗୋଟେ ବ୍ୟାଗରୁ ପିଆଜ ଉଭାନ ହେଇଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ। ଯେତେବେଳେ ମାର୍କେଟରେ ଯଦିଓ ଲୋକମାନେ ପରିବା ମାର୍କେଟରେ ଟିକେ କାଁ ଭାଁ ଗହଳି ରହୁଛି, ତେଣୁ ପିଆଜ କିଣିବା ପାଇଁ ମଧ୍ୟ ଲୋକ ସେଭଳି ଭାବରେ ଆଗ୍ରହ ଦେଖାଉନାହାନ୍ତି। କାରଣ ଏଇଥିପାଇଁ, କାରଣ ପିଆଜ ବର୍ତ୍ତମାନ ଗୋଟେ ଚଡ଼କ ପକାଇ ଦେଇଛି ଲୋକଙ୍କ ଉପରେ। ଆମେ ପ୍ରତିକ୍ରିୟା ନେବା। ସାର୍, ଜାଣିବା ପାଇଁ ଚାହିଁବି, ଯେତେବେଳେ ପିଆଜ ପାଇଁ ବର୍ତ୍ତମାନ ଗୋଟେ ପିଆଜ ଦର ଯେଉଁ ବଢ଼ିଛି, ଇଏ ନିହାତି ଭାବରେ ଗୋଟେ ବଡ଼ ଚଡ଼କ ପକାଇଛି। କେମିତି ହାଣ୍ଡିଶାଳ ଚଳୁଛି?
ବହୁତ କଷ୍ଟ ତ ବହୁତ ଆପଣଙ୍କର ହେଇଯାଇଛି। ଦିନ ଦିନ ଦରଦାମ ଯେମିତି ପିଆଜର ବଢୁଛି, ଆମେ ଯେମିତି ଆଗରୁ କିଲୋ 2 କିଲୋ ନେଉଥିଲୁ, ଏବେ ଆମକୁ 250 ଗ୍ରାମ, 300 ଗ୍ରାମ, 400 ଗ୍ରାମ ପାଖାପାଖି ନେବାକୁ ପଡୁଛି। ଏଇଟାକୁ ପ୍ରଶାସନକୁ, ଆମ ଗଭର୍ଣ୍ଣମେଣ୍ଟକୁ ନିହାତି ମୁଁ ରିକ୍ୱେଷ୍ଟ କରୁଛି, ୟା ଉପରେ କିଛି ଧ୍ୟାନ ଦିଅନ୍ତୁ।
ନିହାତି ଭାବରେ ଧ୍ୟାନ ଦେବା ପାଇଁ କୁହାଯାଉଛି। ମାଉସୀ, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଯେତେବେଳେ ଆପଣ ପିଆଜ କିଛି ନେଉଛନ୍ତି, ଆଳୁ ପଡ଼ିଛି ଏବଂ ରସୁଣ ପଡ଼ିଛି, ତା ସାଙ୍ଗରେ ମଧ୍ୟ ପଲିଥିନ୍ ଭିତରେ ଅଦା ରହିଛି, ଟମାଟୋ ରହିଛି। ଯେଉଁ ପିଆଜ ଆଗରୁ ନେଉଥିଲେ, ଏବେ କେତେ ପରିମାଣରେ ପିଆଜ ନେଉଛନ୍ତି ଆଉ ହାଣ୍ଡିଶାଳ କିଭଳି ମ୍ୟାନେଜମେଣ୍ଟ ଚାଲିଛି?
ମୁଁ କଣ କହିବି, ଭଲ ତ ନାହିଁ କିଛି ପିଆଜ। ଆଗେ ଭଲ ନଥିଲା, ଏବେ ନାହିଁ। ଭଲ।
କଷ୍ଟ ହଉଛି?
କଷ୍ଟ ବହୁତ ହଉଛି।
କଣ କଷ୍ଟ ହଉଛି?
ପଇସା ନାହିଁ, ଖାଇବି କେମିତିଆ? ଖାଇବା କିଛି ନାହିଁ, ପଇସା ନାହିଁ, କିଛି ନାହିଁ, ସବୁ ଦରମା କାଟୁଛି। ଆଉ କଣ କରିବି? ଖାଇବାକୁ ତ ପଡ଼ିବ ନା।
ଜଣେ ବ୍ୟବସାୟୀ ଅଛନ୍ତି। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, ଯେତେବେଳେ ଆପଣ ଏଠି ଆଳୁ ଆଉ ପିଆଜ ବିକୁଛନ୍ତି ଏବଂ ଅଦା ମଧ୍ୟ ରହିଛି, ରସୁଣ ରହିଛି, ଯେ କେମିତି କ'ଣ ବର୍ତ୍ତମାନ ପିଆଜ ଦର ଆପଣ କେତେ ଆଣୁଛନ୍ତି ରିଟେଲରୁ, ହୋଲସେଲରେ ଆପଣ କେତେ ବିକୁଛନ୍ତି?
ଆଜ୍ଞା, ଆମେ 70 ଟଙ୍କା ପିଆଜ କିଣୁଛୁ। ପିଆଜ ତ ସଢ଼ା ଆସୁଛି, 10 କିଲୋ 15 କିଲୋ ସଢ଼ା ବାହାରୁଛି ଆଜ୍ଞା ତା ଭିତରୁ। ଆମେ 80 ଟଙ୍କା ଆଜ୍ଞା ବିକ୍ରି କରୁଛୁ। ଆଉ ସେ ଯୋଉ ଏମିତି ଚାଲିଛି ଆଜ୍ଞା। ଆଉ
ନାଇଁ, ପିଆଜ ପ୍ରକୃତରେ ଯୋଉ ଆପଣ ଆଣୁଛନ୍ତି କୁଇଣ୍ଟାଲ ପିଛା 7000 ଟଙ୍କା ନା ଆଉ କ'ଣ ତାର ରେଟ୍ ରହିଛି ଆକ୍ଚୁଆଲି?
ନାଇଁ, 7000 ଟଙ୍କା ଆସୁଛି ଭଲ ପିଆଜ। ଆଉ ଟିକେ ସଢ଼ା ବଡ଼ା ହେଲେ ଟିକେ ଟିକେ କମ, 65, 66। କିନ୍ତୁ ସବୁ ଯେତେ ରେଟ୍ ବି କିଣିଲେ ପିଆଜ ତା ଭିତରେ ସଢ଼ା ବାହାରୁଛି ଆଜ୍ଞା, 4 କିଲୋ 5 କିଲୋ ସଢ଼ା ବାହାରୁଛି ଏବେ ପିଆଜ ଭିତରେ। ନୂଆ ପିଆଜ ଆସୁନି, ପୁରୁଣା ପିଆଜ ଚାଲିଛି ସାର୍ ଏମିତି। ଆଉ
ନିହାତି ଭାବରେ ଯେତେବେଳେ ଏମାନେ ଆଣୁଛନ୍ତି, ଯୋଉ ରହିଛି ଗୋଦାମ, ତେଣୁ ଗୋଦାମରେ ଏମାନେ ଆଣୁଛନ୍ତି କୁଇଣ୍ଟାଲ 7000, ତେଣୁ 10 ଟଙ୍କା ରଖୁଛନ୍ତି, ଯାହାଫଳରେ ମଧ୍ୟ ଏ 80 ଟଙ୍କାରେ ମଧ୍ୟ ବିକ୍ରି କରାଯାଉଛି ମାର୍କେଟରେ। ତେଣୁ ଏଭଳି ସ୍ଥିତିରେ ଆମେ ଯଦି କହିବା କି ମୋଟାମୋଟି କହିବା 10 ଟଙ୍କା ରଖିକି ବିକ୍ରି ଫଳରେ ମଧ୍ୟ ଯାହା ମାଡ଼ ହେଉଛି, ବେଶୀ ଚଡ଼କ ପଡ଼ୁଛି ଗ୍ରାହକଙ୍କ ଉପରେ। ସାର୍, ଯେତେବେଳେ ଆପଣ ଆସିଛନ୍ତି ମାର୍କେଟରେ ଆମେ ଦେଖୁଛୁ ଗୋଟେ ପିଆଜ ଦରକୁ ନେଇକି ସମସ୍ତେ ବର୍ତ୍ତମାନ ଟେନସନ ବଢ଼ିଛି। କେତେ ଆପଣଙ୍କ ପକେଟ ଉପରେ ପ୍ରଭାବ ପକାଉଛି?
ସେଟା କ'ଣ ଆମେ କହିବୁ? ବଜାର ଦର କାହା ହାତରେ ଅଛି? ନାଇଁ, ବଜାର ଦର କାହା ହାତରେ ନା ସରକାର। ଆମ ଓଡ଼ିଶାରେ ଚାଷ ହେଉଛି ପିଆଜ? ଓଡ଼ିଶାରେ ତ ଚାଷ ନାହିଁ, ଯାହା ଆସିବ ମହାରାଷ୍ଟ୍ରରୁ। ସାଡ଼େ ତ ବନ୍ୟା ବାତ୍ୟାକୁ ଦେଖିବା ଅବସ୍ଥା କ'ଣ? ତେଣୁ ପିଆଜ ଦର ବଢ଼ିବ। ଆଉ ସରକାର ଯଦି କଣ୍ଟ୍ରୋଲ କରିବାକୁ ଚାହିଁବେ, ବ୍ଲାକ୍ ମାର୍କେଟ ହେବ। କୌଣସି ଜିନିଷ ବ୍ୟବସାୟ ଯେକୌଣସି ତ ଆଣିକି ବ୍ୟବସାୟ କରିବେ, 2 ପଇସା ଲାଭ ପାଇବେ। ହଁ, ବ୍ଲାକ୍ ବଜାର ମିଳୁନି, 2 ପଇସା ଯାହା 4 ପଇସା ହେବ। କିନ୍ତୁ ୟାକୁ ଯଦି କଣ୍ଟ୍ରୋଲ କରିବାକୁ ଚାହିଁବ, ବଜାର ଦର ହୁଏତ ବଢ଼ିଯିବ। କାହିଁକି ନା ସମସ୍ତେ ବ୍ଲାକ୍।
କେତେ ପ୍ରଭାବ ପଡୁଛି?
ଆଜ୍ଞା, ଯଦି ଆମକୁ ପିଆଜଟା କିଣା ପଡ଼ିଲା 50 ଟଙ୍କା, କିନ୍ତୁ 5 ଟଙ୍କା ଆମର ଘାଗୁଡ଼ି ଯିବା ଭାରି, କିନ୍ତୁ ଆଉ 5 ଟଙ୍କା ଆମେ ପାଇପାରିବୁ।
କିନ୍ତୁ 60 ଟଙ୍କା ଆମେ ବିକ୍ରି କରିପାରିବୁ। ଏଇନା ତ ବାତ୍ୟା ଟାଇମ୍, ଏଇନା ଲକଡାଉନ, ସମସ୍ତେ ଘରେ ବସି ପଡ଼ିଛନ୍ତି। ପଇସା ପତ୍ର କାହାର ଅଛି କି ନ ଅଛି, କାମ ହେଉଛି କି ନ ହେଉଛି। ତାପରେ କେତେ ଲୋକ ମରିଗଲେଣି, ଝଡ଼ିଗଲେଣି, କେତେ ଇଏ ହେଲେଣି। କିନ୍ତୁ ଆମ କର୍ତ୍ତବ୍ୟ
ନିଶ୍ଚିତ ଭାବରେ ସୁମନ୍ତ, ପିଆଜର ଦର ବୃଦ୍ଧି ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗ ଗୋଟେ ପଟେ ନିର୍ଦ୍ଦେଶ ଦେଇଛି, କିନ୍ତୁ ଦର ବୃଦ୍ଧି ଇଏ କୋଉଠି ନା କୋଉଠି ଖାଉଟିଙ୍କ ଚିନ୍ତା ବଢାଇ ଦେଲାଣି, କାହିଁକି ନା କେଜି ବର୍ତ୍ତମାନ 80 ଟଙ୍କା ଛୁଇଁଲାଣି। ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପିଆଜ କିଲୋ ପ୍ରତି 75 ଟଙ୍କା ଛୁଇଁଲାଣି। ସାଧାରଣ ଖାଉଟି ଏବଂ ବ୍ୟବସାୟୀ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ବର୍ତ୍ତମାନ ଖାଉଟି ଖୁବ୍ କମ୍ ପରିମାଣର ପିଆଜ ନେଉଥିବା ବେଳେ ଆଗ ଭଳି ଆଉ ବଜାରକୁ ଆସୁନଥିବା କହିଛନ୍ତି ବ୍ୟବସାୟୀ। ବାହାରେ କଳାବଜାରୀ ହେଉଥିବାରୁ ପ୍ରଶାସନ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା କଚେରୀ ମାର୍କେଟରେ ଦେଖିବା କେମିତି ଅଛି ସ୍ଥିତି।
ପିଆଜ ଦର ଅହେତୁକ ବୃଦ୍ଧି ହେତୁ ସିଧାସଳଖ ମଧ୍ୟବିତ୍ତ ପରିବାରଙ୍କ ଉପରେ ପ୍ରଭାବ ପଡ଼ିଛି। ଆମେ ଅଛୁ ଆଜି, ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର କଚେରୀ ମାର୍କେଟରେ। ଆମେ ସିଧାସଳଖ କଥା ହେବା, ଯେଉଁଭଳି ଭାବରେ ଖାଉଟିମାନେ ଆସୁଛନ୍ତି ଯେ ଘରକୁ ପିଆଜ ନେଇକି ଯାଉଛନ୍ତି, ଯେଉଁ ହିସାବରେ ପୂର୍ବରୁ ନେଉଥିଲେ 2 କିଲୋ, 3 କିଲୋ, 4 କିଲୋ ଧରି ନେଉଥିଲେ, ବର୍ତ୍ତମାନ ଯାହା ଆମେ ଦେଖିବାକୁ ପାଉଛୁ 250 ଏବଂ ଅଧ କିଲୋ ମଧ୍ୟ କିଣି ନେଉଛନ୍ତି। ଆମେ ସିଧାସଳଖ କଥା ହେବା, ପିଆଜ ଯେଉଁ ହିସାବରେ ବୃଦ୍ଧି ହେଉଛି, କେତେ ପ୍ରଭାବିତ ହେଉଛନ୍ତି?
15 ଦିନ ଆଗରୁ ଆମେ 43 ଟଙ୍କା, 45 ଟଙ୍କା ପିଆଜ ନେଉଥିଲୁ। ଏବେ ହେଲାଣି ଆପଣଙ୍କର 75 ଟଙ୍କା। ଖାଲି ମଧ୍ୟବିତ୍ତ ପରିବାର ନୁହେଁ, ତଳ ଲୋକ ବି ଆଳୁ ପିଆଜ ଯୋଉଟା ଡେଲି ତାଙ୍କର ନିହାତି ଦରକାର। କିଏ ନହେଲେ ଆଳୁ ପୋଡ଼ି ଖାଇବ କି ଆଳୁ ସିଝେଇ ଖାଇବ କି ଆଳୁ ଟିକେ ହେଲେ ଆମେ ଭାତ ଫାତ ଖାଇଦେବା। କିନ୍ତୁ 75 ଟଙ୍କା ପିଆଜ, ବର୍ତ୍ତମାନ ଆଳୁ ହେଲାଣି 35 ଟଙ୍କା। ଲୋକ ଚଳିବେ କେମିତି? ଆଉ ମାର୍କେଟ ଦର ତ ଚାଲିଛି, ଆଉ କ'ଣ କରିବା? ଆମେ କିଲୋ ଜାଗା 2 କିଲୋ 3 କିଲୋ ଆଳୁ ନେଉଥିଲେ କି ପିଆଜ 2 କିଲୋ ନେଉଥିଲେ, ବର୍ତ୍ତମାନ ନେଉଛେ ଅଧ କିଲୋ, କିଲୋ ଆଳୁ, ଏଇଭଳିଆ ପରିସ୍ଥିତି।
ଆଜି କେତେ ଆପଣ ପିଆଜ ଯୋଉ ଆଜି ଯୋଉ ନେଲେ, ପିଆଜ କେତେ ନେଲେ ଆଜି?
ପିଆଜ କେଜିଏ ନେଲି। ପ୍ରାୟ ଆମେ ଯାଉଥିଲା ଘରକୁ 2.5 କିଲୋ 3 କିଲୋ ଆମେ ଯାଉଥିଲା କନଜମ୍ପସନ ଡେଲି ଘରେ ଆମର ବଡ଼ ପରିବାର। ଏବେ କିଲୋ ନେଇକି ଚଳିବାକୁ ପଡୁଛି।
ଯେଉଁ ପରିମାଣରେ ରେଟ୍ ବଢ଼ି ଚାଲିଛି, ଘର ଚଳିବା ବହୁତ କଷ୍ଟ ହେଇଗଲା। ଆଉ ଏଇଟା ସରକାର ଯଦି ନ ବୁଝିବେ, ନ କଣ୍ଟ୍ରୋଲ କରିବେ, ପ୍ରଶାସନ ଯଦି କଣ୍ଟ୍ରୋଲ ନ କରିବେ, ତାହେଲେ କେମିତି ହେବ? ଏଇଟା ଆମକୁ ସବୁ ଦେଖିବା ପାଇଁ ପଡ଼ିବ କେମିତି ଘର ଚଳିବ, କିସ ହେବ। ଇନକମ୍ ତ ସୋର୍ସ ନାହିଁ, ଲକଡାଉନ ସଟଡାଉନରେ ପୁରା ଅବସ୍ଥା ଖରାପ।
ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି ମାନେ ଟିକେ ଏସବୁ ପ୍ରଶାସନ ବୁଝିକି ଟିକେ ରେଟ୍ଟା କଣ୍ଟ୍ରୋଲ କରିବା ପାଇଁ ଆମକୁ।
ତାପରେ ବେପାର କମିଯାଉଛି। କଷ୍ଟମର ମାନେ ଯେଉଁମାନେ କିଲୋ 2 କିଲୋ ନେଉଥିଲେ, ସେମାନେ କିଏ 250, କିଏ 10 ଟଙ୍କା, 5 ଟଙ୍କା ଏମିତି ନେଉଛନ୍ତି। ସେଥିରେ ଆଉ ବେଶୀ ପିଆଜ କୋଉଠୁ ଆଣିବା? ଏକୁ କରୋନା ମାଡ଼, ଦୁଇରେ ଦର ମାଡ଼। ଆଣିକି ପିଆଜ କୋଉଠୁ ଆଣିବା? ଏତେ ଅର୍ଥ କୋଉଠୁ ଆଣିବା ଯେ ପିଆଜ ଆଣିକି ଗଦା କରିକି ଲୋକଙ୍କୁ ଦେବା?
ଆପଣ 75 ଟଙ୍କା କେଜି କିଣୁଛନ୍ତି, ବିକୁଛନ୍ତି, ବର୍ତ୍ତମାନ କେତେ କିଣୁଛନ୍ତି, କେତେ ଲାଭ ହେଉଛି, କାହିଁକି ଏତେ ବଢୁଛି ବୋଲି ଭାବିବା?
ପିଆଜ ବଢବାଟା ତ କିଛି ପାଇଁ କ'ଣ ପାଇଁ ଆମେ କହିପାରିବାନି, କିନ୍ତୁ ପିଆଜ ଆମେ କିଣୁଛୁ 68 ଟଙ୍କା, 65 ଟଙ୍କା, 68 ଟଙ୍କା। ସେ ଭିତରୁ ପିଆଜ ପଚା ବାହାରୁଛି। ପଚା ବାହାରିଲା ପରେ ହିସାବ କରିକି କଲାବେଳକୁ ଆମକୁ 72 74 ଟଙ୍କା ପଡ଼ିଯାଉଛି। ତେବେ ଆମେ ସେଇ ହିସାବ କରିକି 75 ଟଙ୍କା ପିଆଜ ବିକୁଛୁ। ଆଉ ଦର ବଢ଼ିବା କାରଣ ହେଉଛି ସେୟା। ତାପରେ ପିଆଜ ଏ ବର୍ଷ ଏପର୍ଯ୍ୟନ୍ତ ଆମ ନୂଆ ପିଆଜ ଏପର୍ଯ୍ୟନ୍ତ ଆସିନି। ଯଦି ନୂଆ ପିଆଜ ନ ଆସିଛି, ସେ ନାସିକ ପିଆଜ ଉପରେ ବର୍ଷା ଯେହେତୁ, ସେଇପାଇଁ ବୋଧେ ଦର ବଢ଼ିଥାଇପାରେ। ଆଉ
ତେବେ ସରକାର ଯଦି ଏ ପ୍ରତି ଧ୍ୟାନ ଦେବେ ଏବଂ ବାହାରେ ଯେଉଁଭଳିଆ ଭାବେ କଳାବଜାରୀ ହେଉଥିବ ତା ପ୍ରତି ଯୋଗାଣ ବିଭାଗ ଅଧିକାରୀ କି ଲଗେଇ ଚଢ଼ଉ କରିବେ ଏବଂ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ, ନିଶ୍ଚିତ ରୂପେ ଏଇ ଯେଉଁ ମାର୍କେଟରେ ଯେଉଁ ଭାବରେ 75 ଟଙ୍କା କେଜି ପିଆଜ ବିକ୍ରି ହେଉଛି, ତାହା ମଧ୍ୟ ଧୀରେ ଧୀରେ କମିପାରିବ ଏବଂ ବାହାର ରାଜ୍ୟରୁ ଯଦି ଗାଡ଼ି ଆସିପାରୁନାହିଁ, ତାହା କେମିତି ଆସିକି ପହଞ୍ଚି ପାରିବ ତା ପାଇଁ ବ୍ୟବସ୍ଥା କରିବେ। ନିଶ୍ଚିତ ରୂପେ ଯେଉଁ ସାଧାରଣ ଖାଉଟି ଏବଂ ସାଧାରଣ ଜନତା ଏବଂ ମଧ୍ୟବିତ୍ତ ପରିବାର ନିଶ୍ଚିତ ରୂପେ ଉପକୃତ ହୋଇପାରିବେ। ମୟୂରଭଞ୍ଜ ଜିଲ୍ଲା ବାରିପଦା କଚେରୀ ମାର୍କେଟରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ରୋଷେଇ ଘରେ ଚଡ଼କ ପରେ ଚେତିଲେ ସରକାର। ଏବେ ପିଆଜ ଦର ଉପରେ ଲାଗିବ ଲଗାମ। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ଯୋଗାଣ ବିଭାଗ। ଯୋଗାଣ ବିଭାଗ ସଚିବ ଚିଠି ଲେଖି ଖୁଚୁରା ଓ ପାଇକାରୀ ଦୋକାନରେ ନିୟମିତ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ପିଆଜର ଦର ଉପରେ ସତର୍କ ଦୃଷ୍ଟି ରଖିବାକୁ କୁହାଯାଇଛି। ବଜାରରେ ପିଆଜ ଉପଲବ୍ଧ ରହିଛି କି ନାହିଁ ସେସବୁର ଯାଞ୍ଚ କରିବା ସହିତ ଉଚିତ ଦରରେ ଖାଉଟିଙ୍କୁ ପିଆଜ ଉପଲବ୍ଧ କରାଇବାକୁ ଚିଠି ଲେଖାଯାଇଛି। 10 ଦିନ ମଧ୍ୟରେ ପିଆଜ ଦର ଦୁଇଗୁଣା ବୃଦ୍ଧି ପାଇବାକୁ ନେଇ ଖାଉଟିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଦିଲ୍ଲୀରେ ପିଆଜ କିଲୋ 50 ଟଙ୍କା ଥିବାବେଳେ ଓଡ଼ିଶାରେ ପିଆଜ କିଲୋ 80 ଟଙ୍କା ଉପରେ ବିକ୍ରି କରାଯାଉଛି। ପିଆଜର ହଠାତ୍ ଏମିତି ଅହେତୁକ ଦର ବୃଦ୍ଧି ଉପରେ ଲଗାମ ଲଗାଇବାକୁ ଦାବି ହୋଇ ଆସୁଥିଲା। ଏପରିକି ଯୋଗାଣ ବିଭାଗର ନିଷ୍କ୍ରିୟତାକୁ ନେଇ ଖାଉଟି ପ୍ରଶ୍ନ ମଧ୍ୟ ଉଠାଇଥିଲେ।
ଆଜି ମାଙ୍କର ମହାସପ୍ତମୀ ପୂଜା। କୋଭିଡ କଟକଣା ଲାଗିଥିବାରୁ ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିନା ଭକ୍ତରେ ହେଉଛି ମାଙ୍କ ଆରାଧନା। ପୂଜକ ଓ କର୍ମକର୍ତ୍ତାଙ୍କୁ ମିଶାଇ ମାତ୍ର 7 ଜଣଙ୍କ ଉପସ୍ଥିତିରେ ପୂଜା ହେଉଛି। ଗତକାଲି ଷଷ୍ଠୀ ପୂଜା ଅବସରରେ ସକାଳୁ ପ୍ରଥମେ କଳ୍ପାରମ୍ଭ, ବୋଧନ ଏବଂ ସନ୍ଧ୍ୟା ସମୟରେ ବିଲ୍ୱବରଣ ବା ଦେବୀଙ୍କୁ ଆବାହନ କରାଯାଇଥିଲା। ଅନ୍ୟପଟେ ଆଜି ବିଭିନ୍ନ ଶକ୍ତିପୀଠରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। କଟକରେ ଆଜି ମଣ୍ଡପଗୁଡ଼ିକରେ ମାଙ୍କର ସପ୍ତମୀ ପୂଜା ଚାଲିଛି। ବିଧି ଅନୁସାରେ ସକାଳୁ ସକାଳୁ ମାଙ୍କର ପୂଜା ଆରମ୍ଭ ହୋଇଛି। ଆଜି ନବପତ୍ରିକା ପ୍ରବେଶ ସହିତ ମାଙ୍କ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଯିବ। ତେବେ କଟକରେ କିଭଳି ଚାଲିଛି ପୂଜାର୍ଚ୍ଚନା, ପରିବେଶ କିଭଳି ରହିଛି, ଅଧିକ ଆଲୋଚନା କରିବା ପାଇଁ ଆପଣଙ୍କୁ ନେଇଯାଉଛୁ ସିଧାସଳଖ କଟକ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ସିଧାସଳଖ ଯିବା ନଭେଶଙ୍କ ପାଖକୁ। ନଭେଶ, ଚଳିତ ବର୍ଷ କରୋନା କଟକଣା ଯୋଗୁଁ ପରଦା ପଛରେ ପୂଜା ପାଉଛନ୍ତି ମା ଏବଂ ସୀମିତ ସେବାୟତଙ୍କ ମଧ୍ୟରେ ମାଙ୍କୁ ପୂଜା କରାଯାଉଛି। ତ ପୂଜା ନୀତି କିଭଳି ଚାଲିଛି, ପରିବେଶ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପୂଜା ରୀତିନୀତି ଯେମିତି ପୂର୍ବ ବର୍ଷ ଗୁଡ଼ିକ ଭଳି ଥିଲା, ଚଳିତ ବର୍ଷ ମଧ୍ୟ ସମାନ ଢଙ୍ଗରେ ଚାଲିଛି। ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ହୋଇନାହିଁ। ବିଶେଷ କିଛି କହିବା ପୂର୍ବରୁ ମାଙ୍କର ମୃଣ୍ମୟୀ ପ୍ରତିମାକୁ ମୁଁ ଦେଖାଇବାକୁ ଚାହୁଁଛି ଘରେ ବସିଥିବା ଆମର ଅଗଣିତ ଦର୍ଶକମାନଙ୍କୁ। ଇଏ ହେଉଛି ଖାନନଗର ପୂଜା ମଣ୍ଡପରେ ପୂଜା ପାଉଥିବା ମାଙ୍କର ମୃଣ୍ମୟୀ ପ୍ରତିମା ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି ଏବଂ ପୂଜକମାନେ ସପ୍ତମୀ ବିହିତ ଯେଉଁ ପୂଜା ଆରମ୍ଭ ହେବ, ସେ ପୂଜା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିସାରିଛନ୍ତି। ଆପଣ ଦେଖିପାରୁଥିବେ, ଘଟ ମଧ୍ୟ ସ୍ଥାପିତ ହୋଇସାରିଛି। ଏଇ କିଛି ସମୟ ତଳେ କାଠଯୋଡ଼ି ନଦୀରୁ ଯଥା ରୀତିନୀତି ପୂଜା ଅର୍ଚ୍ଚନା ପରେ ଘଟ ଆସି ସ୍ଥାପିତ ହୋଇଥିଲା, ଏଇ ମଣ୍ଡପରେ ସ୍ଥାପିତ ହୋଇଛି। ବାସ୍ତବିକ ଯେଉଁ ଘଟ ଦେଖୁଛନ୍ତି, ଏଇଠି ହିଁ ମା ବିରାଜମାନ କରନ୍ତି, କାରଣ ଘଟରେ ହିଁ ଯେଉଁ ମାଙ୍କର ରହିଛି ସୂକ୍ଷ୍ମ ଶରୀର ତାହା ଥାଏ, ବାକି ମୂର୍ତ୍ତି କେବଳ ସ୍ଥୂଳ ଶରୀର। ଆମ ସହିତ ଅଛନ୍ତି ଖାନନଗର ପୂଜା ମଣ୍ଡପର ସମ୍ପାଦକ ପ୍ରଫୁଲ୍ଲ ସାହୁ। ଆଲୋଚନା କରିବା। ପ୍ରଫୁଲ୍ଲ ବାବୁ, ପୂଜା ଶେଷରେ ଆରମ୍ଭ ହେଲା ଏବଂ ସୀମିତ ଲୋକମାନଙ୍କ ମଧ୍ୟରେ ମାତ୍ର 7 ଜଣଙ୍କ ଠାରୁ ଅଧିକା ଲୋକଙ୍କୁ ଦେଖିବାକୁ ମିଳୁନାହିଁ। କିଭଳି ଭାବରେ ପୂଜା ଚାଲିଛି?
ନିଶ୍ଚିତ ଭାବେ ଆମେ ସମସ୍ତେ ଚେଷ୍ଟା କରୁଛୁ କୋଭିଡ କଟକଣା ଭିତରେ ଆମେ ପୂଜା ସମ୍ପନ୍ନ କରିବା। ଆମେ ଆଜି ସକାଳୁ ଯାଇ କାଠଯୋଡ଼ି ନଦୀରୁ ମାଙ୍କର ନବପତ୍ରିକା ପ୍ରବେଶ କରେଇଛୁ, ଆଜି ଆଣିଛୁ, ପୂଜା ଅର୍ଚ୍ଚନା କରିକି ମାଙ୍କର ଘଟ ଆଜି ଆଣି ମଣ୍ଡପରେ ଆମେ ସ୍ଥାପନ କରିସାରିଲୁଣି। ବର୍ତ୍ତମାନ ସପ୍ତମୀ ପୂଜା ଆରମ୍ଭ ହେବ, ମାଙ୍କର ଚକ୍ଷୁଦାନ କରାଯିବ, ସପ୍ତମୀର ଯାହା ପୂଜା ହୋମ ଇତ୍ୟାଦି, ପୁଷ୍ପାଞ୍ଜଳି ଭୋଗ ଇତ୍ୟାଦି କରାଯିବ।
ନା, କେତେବେଳେ ଆଜି ସପ୍ତମୀ ତ ପୂଜା ଆରମ୍ଭ ହେଲା, ଚକ୍ଷୁଦାନ କେତେବେଳେ ହେବ, ପ୍ରାଣ ପ୍ରତିଷ୍ଠା ଇତ୍ୟାଦି କେତେବେଳେ କାର୍ଯ୍ୟକ୍ରମ ରହିଛି?
ବର୍ତ୍ତମାନ ଆମର ସୂର୍ଯ୍ୟ ପୂଜା ହେବ। ନଦୀ କୂଳରୁ କାମ ସାରି ଆସିଲୁଣି। ବର୍ତ୍ତମାନ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ପରେ ଚକ୍ଷୁଦାନ ହେବ। ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା, ଠାକୁରାଣୀଙ୍କର ମହାସ୍ନାନ ଆଉ ଷୋଡ଼ଶ ଉପଚାର ପୂଜା, ହୋମ, ଆଳତି, ପୁଷ୍ପାଞ୍ଜଳି।
କେତେବେଳେ ପର୍ଯ୍ୟନ୍ତ ନନା ପୂଜା ଆରମ୍ଭ ହୋଇ କେତେବେଳେ ପର୍ଯ୍ୟନ୍ତ ଚାଲିବ?
ବର୍ତ୍ତମାନ ଆମର ଆରମ୍ଭ ହେବାକୁ ଯାଉଛି। ସମୟ କେତେ ତ ମୁଁ କହିପାରିବିନି, ବୋଧେ 9ଟା ପରେ ହେବ। ବର୍ତ୍ତମାନ ପୂଜା ଅନ୍ତତଃ ଆମର 2ଟା ଯାକେ।
ଧନ୍ୟବାଦ। 2ଟା ପର୍ଯ୍ୟନ୍ତ ପୂଜା ହେବ। ତେବେ ଯେହେତୁ ଶ୍ରଦ୍ଧାଳୁମାନଙ୍କୁ ଆସିବାକୁ ଅନୁମତି ନାହିଁ, ତେଣୁ ସୋସିଆଲ ମିଡ଼ିଆରେ ସିଧା ପ୍ରସାରଣ ମଧ୍ୟ ଏହି ମଣ୍ଡପରୁ କରାଯାଉଛି। ୟୁଟ୍ୟୁବ୍ ଏବଂ ଫେସବୁକ୍ ମାଧ୍ୟମରେ ସିଧା ପ୍ରସାରଣ ହେଉଛି ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଚାଲିଛି। ମଣ୍ଡଳ ମଧ୍ୟ କଟାଯାଉଛି। ମୁଁ କ୍ୟାମେରା ପର୍ସନ ଦେବେନ୍ଦୁଙ୍କୁ ଅନୁରୋଧ କରୁଛି, ସୂର୍ଯ୍ୟ ମଣ୍ଡଳ କଟାଯାଉଛି, ଯେଉଁଥିରେ କି ଯେଉଁ ପୁରା ପ୍ରକ୍ରିୟା ରହିଛି, ଏଇ ସୂର୍ଯ୍ୟ ମଣ୍ଡଳ ଉପରେ ହିଁ ଏ ପୂଜା କରାଯିବ। ତେଣୁ ଆନୁଷଙ୍ଗିକ ଯାହା ବି ରହିଛି ବିଧି ବ୍ୟବସ୍ଥା, ଯାହା ବି ରୀତିନୀତି ରହିଛି, ପୁରା ରୀତିନୀତି ଅନୁସାରେ ହିଁ ପୂଜା ଚାଲିଛି। କିନ୍ତୁ ପୂର୍ବ ବର୍ଷ ଗୁଡ଼ିକ ଭଳି ଚାକଚକ୍ୟ ନାହିଁ କିମ୍ବା ପୂର୍ବ ବର୍ଷ ଗୁଡ଼ିକ ଭଳି ଗହଳି ଆମେ କୌଣସି ମଣ୍ଡପରେ ଗତକାଲି ଦେଖିନଥିଲୁ। ଆଜି ମଧ୍ୟ ସକାଳୁ କୌଣସି ମଣ୍ଡପରେ ଗହଳି ନାହିଁ। କୌଣସି ଜଣେ ବି ଅନାବଶ୍ୟକ ବ୍ୟକ୍ତି ବା 7 ଜଣ ଠାରୁ ବାଦ କୌଣସି ବ୍ୟକ୍ତିକୁ ପୂଜା ମଣ୍ଡପରେ ଦେଖିବାକୁ ମିଳୁନାହିଁ। ସ୍ୱାଗତ।
ନିଶ୍ଚିତ ଭାବରେ ନଭେଶ, କରୋନା ଏଭଳି ଏକ ମୁହୂର୍ତ୍ତ ଆଣିବ ବୋଧହୁଏ କେହି କେବେ ଭାବିନଥିବେ, ଯେତେବେଳେ ମାଙ୍କର ଦର୍ଶନରୁ ଭକ୍ତମାନେ ବଞ୍ଚିତ ହେଉଛନ୍ତି। କରୋନା କଟକଣା ବର୍ତ୍ତମାନ ରହିଛି, ଡିଜିଟାଲ ମିଡିଆରେ ସମସ୍ତେ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଆପଣ ଯେମିତି ପୂଜା ବିଧି କହିଲେ। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ। ଜମୁଛି ଉପନିର୍ବାଚନ ପ୍ରଚାର। ବାଲେଶ୍ୱରରେ ନିର୍ବାଚନ କରିଛନ୍ତି ତିନି ଦଳର ହେଭିୱେଟ୍ ନେତା। ବିଜେପି ପକ୍ଷରୁ ଗତକାଲି ସାଂସଦ ଅପରାଜିତା ଷଡ଼ଙ୍ଗୀ କ୍ୟାମ୍ପେନ୍ କରିଥିଲେ। ସେହିପରି କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ପ୍ରଭାରୀ ଚେଲା କୁମାର ପ୍ରଚାର କରିଛନ୍ତି। ଆଜି ବାଲେଶ୍ୱର ସହରରେ ବିଜେଡି ପକ୍ଷରୁ ପ୍ରାର୍ଥୀ ସ୍ୱରୂପ ଦାସ ଶୋଭାଯାତ୍ରା ମାଧ୍ୟମରେ ଘର ଘର ବୁଲି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି।
ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଉପନିର୍ବାଚନକୁ ନେଇକି ବର୍ତ୍ତମାନ କ୍ୟାମ୍ପେନ୍ ଜୋର ଧରିଛି। ଜାଣିବାକୁ ଚାହିଁବ କି ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ତିନି ଦଳ କିଭଳି ପ୍ରୟାସ କରୁଛନ୍ତି ଏବଂ ଆଜି ନିଶ୍ଚିତ ଭାବରେ ତ କ୍ୟାମ୍ପେନିଂ ସକାଳୁ ତ ଆରମ୍ଭ ହୋଇଗଲାଣି, ବର୍ତ୍ତମାନ ନିର୍ବାଚନୀ ଉଷ୍ମତା ଆପଣ କିଭଳି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ଯଦି ଦେଖିବା ଯେ ବର୍ତ୍ତମାନ ଯେହେତୁ ଯେଉଁ କଥା କହୁଥିଲେ ଆପଣ ଯେ କାଲି ହେଭିୱେଟ୍ ତିନି ଦଳର ହେଭିୱେଟ୍ଙ୍କର ପ୍ରଚାର ରହିଥିଲା ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଖରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଏପଟେ ଆପଣ ଦେଖିବେ ଚେଲା କୁମାରଙ୍କ ପାଖରୁ ଆରମ୍ଭ କରି ପିସିସି ସଭାପତି ସମସ୍ତଙ୍କର ଗୋଟେ କାର୍ଯ୍ୟକ୍ରମ ରହିଥିଲା। ସେପଟେ ଦେଖିଥିବେ ବିଜୁ ଜନତା ଦଳ କଥା ଯଦି ଦେଖିବା ତାହେଲେ ସେଠି ମଧ୍ୟ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ କି ମନ୍ତ୍ରୀ ପ୍ରତାପ ଜେନା, ଦେବୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ, ମିଶ୍ରଣ ପର୍ବ ହେଉଥିଲା। ତେଣୁ ତିନି ଦଳ ଭିତରେ ଗତକାଲି ହେଭିୱେଟ୍ଙ୍କର କାର୍ଯ୍ୟକ୍ରମ ଥିଲା। ଆଜିକା କଥା ଯଦି କହିବା, ଆଜି ମଧ୍ୟ ପ୍ରାର୍ଥୀମାନେ ଆରମ୍ଭ କରିଦେଲେଣି ପ୍ରଚାର ପ୍ରସାର କରିବା ଏବଂ ବିଜୁ ଜନତା ଦଳ ପକ୍ଷରୁ ଏକ ଛୋଟିଆ ଶୋଭାଯାତ୍ରାରେ ବିଭିନ୍ନ ୱାର୍ଡ ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ ରହିଛନ୍ତି। ବିଜେପିର ମଧ୍ୟ ଯେଉଁ ପ୍ରାର୍ଥୀ ରହିଛନ୍ତି ସିଏ ମଧ୍ୟ କିଛି ଜାଗାରେ ନିଜର ବ୍ୟକ୍ତିଗତ କ୍ୟାମ୍ପେନିଂ କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା ଯେ ଆଜି କେନ୍ଦ୍ରମନ୍ତ୍ରୀଙ୍କର ମଧ୍ୟ ଏକ ଜଏନିଂ ପ୍ରୋଗ୍ରାମ ରହିଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଦିନ ତମାମ ଫିକ୍ସ ହେଇ ରହିଛି, ଯେଉଁଠି କେଉଁଠି ଛୋଟ ଛୋଟ ଶୋଭାଯାତ୍ରା ରହୁଛି, କେଉଁଠି ରାଲି ରହୁଛି, କେଉଁଠି ଡୋର ଟୁ ଡୋର କ୍ୟାମ୍ପେନିଂ ରହୁଛି। କିନ୍ତୁ ଯଦି ଯେଉଁ କଥା କହିଲେ, ଯଦି ମାହୋଲ କଥା ଦେଖିବା ବର୍ତ୍ତମାନ ରାଜନୀତି ମାହୋଲ, କାରଣ ବର୍ତ୍ତମାନ ଷ୍ଟାର କ୍ୟାମ୍ପେନରଙ୍କର ପ୍ରଚାରଟା ଅଧିକ ଗୁରୁତ୍ୱ ଦିଆଯାଉଛି। କାରଣ ପୂର୍ବରୁ ଦେଖୁଥିଲେ ଯେ କେବଳ ପ୍ରାର୍ଥୀମାନେ ଘରଠୁ ଘର ଯାଉଥିଲେ, କିନ୍ତୁ ବର୍ତ୍ତମାନ ଷ୍ଟାର କ୍ୟାମ୍ପେନର ମାନଙ୍କର ଅଧିକ ପ୍ରଚାର ରହୁଛି ଏବଂ ଅଧିକ କାର୍ଯ୍ୟକ୍ରମ ରହୁଛି। ଯଦି ବି ଆଜି ବର୍ତ୍ତମାନ ସୁଦ୍ଧା କୌଣସି ଷ୍ଟାର କ୍ୟାମ୍ପେନରଙ୍କର କାର୍ଯ୍ୟକ୍ରମ ସୂଚନା ମିଳିନି, କିନ୍ତୁ ଆସନ୍ତାକାଲି ଯଦି ଦେଖିବା କୁହାଯାଉଛି କେନ୍ଦ୍ରମନ୍ତ୍ରୀଙ୍କ ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକ୍ରମ ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବେ ଯେ କଂଗ୍ରେସର ମଧ୍ୟ କିଛି ଷ୍ଟାର କ୍ୟାମ୍ପେନରଙ୍କର କାର୍ଯ୍ୟକ୍ରମ ରହିଥିବା କୁହାଯାଉଛି। ସେହିପରି ବିଜେଡ଼ିର ମଧ୍ୟ ଯେଉଁ ନେତା ମନ୍ତ୍ରୀମାନେ ଯେଉଁମାନେ ରହିଛନ୍ତି ତାଙ୍କର ମଧ୍ୟ ବିଭିନ୍ନ ୱାର୍ଡରେ କାର୍ଯ୍ୟକ୍ରମ ରହୁଛି, ଯେଉଁଥିରେ କି କିଛି ଜାଗାରେ ପଦଯାତ୍ରା ରହୁଛି, କିଛି ଜାଗାରେ ଛୋଟିଆ ମିଟିଂ ମଧ୍ୟ ରହୁଛି। ତେଣୁ ବର୍ତ୍ତମାନ ଯେହେତୁ ଆଉ ଅଳ୍ପ ଦିନ ହାତରେ ରହୁଛି।
ତିନି ଦଳର କାର୍ଯ୍ୟକ୍ରମ ରହୁଛି। ପ୍ରଚାର ମଇଦାନରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିବାକୁ ଓହ୍ଲାଇଛନ୍ତି ଦଳର ହେଭିୱେଟ୍ ନେତା। ପୁରାପୁରି ରାଜନୈତିକ ଉଷ୍ମତା ସରଗରମ ରହିଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ତିନି ଦଳର ପ୍ରଚାର ଅଭିଯାନ ଜାରି ରହିଛି। ଗତକାଲି ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଭିନ୍ନ ଦଳର ପ୍ରଚାର କାର୍ଯ୍ୟକ୍ରମରେ ପରିବର୍ତ୍ତନ କରାଯାଇଥିବା ବେଳେ ବିଜେଡିର କାର୍ଯ୍ୟକ୍ରମ ବାତିଲ କରାଯାଇଥିଲା। ଆଜି ତିର୍ତ୍ତୋଲ ବ୍ଲକର ବିଭିନ୍ନ ପଞ୍ଚାୟତରେ ଦଳୀୟ ପ୍ରଚାର ରହିଛି। ସେହିପରି ବିଜେପି ପକ୍ଷରୁ ପ୍ରାର୍ଥୀ ରାଜକିଶୋର ବେହେରା ଗତକାଲି ଦଳୀୟ କର୍ମୀଙ୍କୁ ନେଇ ଅଢ଼ଙ୍ଗ, ମଜୁରେଇ ଆଦି ଗାଁ ବୁଲିଥିଲେ। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଭର୍ଚୁଆଲ ରାଲିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଜି ଦିନ 2ଟାରେ ଏହି କାର୍ଯ୍ୟକ୍ରମ ତିର୍ତ୍ତୋଲରେ ଆୟୋଜନ କରାଯାଇଛି। ସେହିପରି କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ଗତକାଲି ପ୍ରତିକୂଳ ପାଗ ସତ୍ତ୍ୱେ ରଘୁନାଥପୁର ଓ ତିର୍ତ୍ତୋଲ ବ୍ଲକର କେତେକ ଗାଁ ବୁଲି ଭୋଟରମାନଙ୍କୁ ଭେଟିଛନ୍ତି। ଆଜି କଂଗ୍ରେସ ଦଳର ରାଜ୍ୟ ପ୍ରଭାରୀ ଚେଲା କୁମାର ତିର୍ତ୍ତୋଲ ବ୍ଲକର ଜୟପୁର ଆସି ଏକ ଦଳୀୟ ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏଥର ତିନି ପ୍ରମୁଖ ରାଜନୈତିକ ଦଳ ଜୋରଦାର ପ୍ରଚାର ଅଭିଯାନ ଜାରି ରଖିଥିବା ବେଳେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ବୋଲି କୁହାଯାଇଛି।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାର ଅଭିଯାନ ଜୋରଦାର ଚାଲିଛି। ଦେଖିବା ଯେତେବେଳେ କି କଂଗ୍ରେସ ପକ୍ଷରୁ ଜଣେ ଯୁବ ପ୍ରାର୍ଥୀଙ୍କୁ ଏଠି ଯେତେବେଳେ ପ୍ରାର୍ଥୀ କରାଯିବା ପରେ ବର୍ତ୍ତମାନ ଯୁବକ ମହଲରେ ବର୍ତ୍ତମାନ ଗୋଟେ ଉତ୍ସାହ ଦେଖାଯାଇଛି। ତେଣୁ ବର୍ତ୍ତମାନ ଗୋଟେ ଯୁବ ଗୋଷ୍ଠୀ ସମ୍ପୂର୍ଣ୍ଣ ଭାବେ ଗୋଟେ ତୟାର, କାରଣ ଯୁବ ବାହିନୀ ବର୍ତ୍ତମାନ ଯେମିତି କୁହାଯାଉଥିଲା ବିଜୁ ଜନତା ଦଳ, ତାକୁ ଟକ୍କର ଦେବା ପାଇଁ କଂଗ୍ରେସ ଦଳର ଯୁବ ଗୋଷ୍ଠୀ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ଆମ ସହିତ ଅଛନ୍ତି ରାଜ୍ୟ ଯୁବ କଂଗ୍ରେସର ସଭାପତି ସ୍ମୃତିରଞ୍ଜନ ଲେଙ୍କା, ତାଙ୍କ ସହିତ ତାଙ୍କ ଟିମ୍ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ। କିଭଳି ଭାବେ ଆପଣଙ୍କର ବର୍ତ୍ତମାନ ଏ ପ୍ରଚାର ଅଭିଯାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଆପଣ ତାକୁ ଆଗେଇ ରହୁଛନ୍ତି?
ନିଶ୍ଚିତ ଭାବେ ଗୋଟେ ତିର୍ତ୍ତୋଲ ମାଟିର ସମ୍ମାନର ବିଷୟ। ତିର୍ତ୍ତୋଲ ମାଟି ନିଜ ପୁଅକୁ ଏଠି ପ୍ରାର୍ଥୀ କରିଛି କଂଗ୍ରେସ ଦଳ। ତେଣୁ ତିର୍ତ୍ତୋଲ ମାଟି ଲଢୁଛି, ଏଠି ଯୁବକ ସାଥୀମାନେ ଲଢୁଛନ୍ତି। ଯୁବ କଂଗ୍ରେସର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଏଠି ଅଛନ୍ତି। ଘର ଘର ବୁଲି ସମସ୍ତେ ଆମେ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗୁଛୁ। ଏବଂ ସବୁଠୁ ଯୋଉଟା ପ୍ରମୁଖ ପ୍ରସଙ୍ଗ ଆପଣ ଦେଖୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ଏମାନଙ୍କର ଏଇ ଦୁଇ ପାର୍ଟିର ଦୁଇ ଦଳର ଯୋଉ ଅନହୋଲି ଆଲିଆନ୍ସ ଅଛି ତା ଏକ୍ସପୋଜ ହେଇଯାଇଛି। ତେଣୁ ଆମ ପ୍ରାର୍ଥୀ ନିଶ୍ଚିତ ଭାବେ ତିର୍ତ୍ତୋଲ ମାଟିର ପ୍ରାର୍ଥୀ, ତେଣୁ ତିର୍ତ୍ତୋଲ ମାଟିକୁ ଜିତିବା ପାଇଁ ସମସ୍ତେ ପ୍ରୟାସ କରିବେ।
ଛାତ୍ର କଂଗ୍ରେସ ତରଫରୁ ଭାଇଙ୍କ ଯୁବ କଂଗ୍ରେସ ପ୍ରେସିଡେଣ୍ଟଙ୍କ ସାଙ୍ଗରେ ମିଶିକି ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ, ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। କେମିତି ଆହୁରି ଭାଇ ଆମର ଭଲ ଭୋଟରେ ଜିତିବେ, ତାଙ୍କୁ ଆଉ କିଛି କୌଣସି ପ୍ରକାର ଯୁବ କଂଗ୍ରେସ ଯୁବମାନଙ୍କ ଦ୍ୱାରା ଯାହା ସାହାଯ୍ୟ ସହଯୋଗ ମିଳିବା କଥା ଆମେ ସେ ଜିନିଷ।
ଦେଖିବେ, ତିର୍ତ୍ତୋଲରେ ମହିଳାଙ୍କର ଭୋଟ ଆଉ ଛାତ୍ର ଯୁବକ ସମସ୍ତଙ୍କର ଭୋଟ ହିମାଂଶୁଙ୍କ ସପକ୍ଷରେ ଯିବ। କାରଣ ହିମାଂଶୁ ଯେତେବେଳେ ଆସିବେ ତିର୍ତ୍ତୋଲ ମାଟିରେ, ଏଠି ଯୁବକମାନଙ୍କର ବିକାଶ ହବ, ମହିଳାମାନଙ୍କର ବିକାଶ ହବ।
ଦେଖନ୍ତୁ, ପୁରା ଯୁବଗୋଷ୍ଠୀ ଆଜି ସଜାଗ ଅଛି। ତିର୍ତ୍ତୋଲ ମାଟିରେ ଯୁବ କଂଗ୍ରେସ ପୁରା ସଜାଗ ଅଛି। ଆଗକୁ ଦେଖିବେ ଯୁବ କଂଗ୍ରେସ ଏଠି କୋଉଭଳି କାମ କରିବ, କୌଣସି ଦ୍ୱିମତ ନାହିଁ।
ଆମର ଏଠି ହିମାଂଶୁ ଭାଇ ପୂର୍ଣ୍ଣ ମାତ୍ରାରେ ବିଜୟ କରିବେ।
ଦେଖନ୍ତୁ, ଆମେ ବିଭିନ୍ନ ପ୍ରକାର ମୁଦ୍ଦାକୁ ନେଇକରି ଲୋକମାନଙ୍କ ପାଖକୁ ଯାଇଛୁ। ଲୋକମାନଙ୍କ ପାଖରେ ଗୋଟେ ପଜିଟିଭ ରେସ୍ପନ୍ସ ଅଛି। ହିମାଂଶୁ ଜଣେ ଭଲ ପିଲା। ଯୋଉ 3 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କ ଭିତରେ ହେଉଛି ହିମାଂଶୁ ବେଷ୍ଟ ପିଲା, ଯେ ଆଗରୁ ସୋସିଆଲ ସର୍ଭିସରେ ଥିଲା, କୌଣସି ସ୍ୱାର୍ଥ ନଥାଇ ସେ ଲୋକମାନଙ୍କର ଯେଉଁଭଳି ଭାବରେ ସେବା କରିଛି, ବନ୍ୟା ଟାଇମରେ ହଉ କି ଶୀତ ଦିନ ହଉ, କମଳ ବାଣ୍ଟିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲୋକମାନଙ୍କର ସେବା କରିଛନ୍ତି। ତେଣୁକରି ଲୋକମାନଙ୍କ ଉପରେ ଗୋଟେ ପଜିଟିଭ ରେସ୍ପନ୍ସ ଆସୁଛି ନା ହିମାଂଶୁ ହେଉଛି ଆମ ମାଟିର ପୁଅ, ତେଣୁକରି ଆମେ ତାକୁ ନିଶ୍ଚିନ୍ତ ଭାବରେ ଭୋଟ ଦେବୁ।
ହିମାଂଶୁ ଭୂଷଣ ମଲ୍ଲିକ ଯିଏ ଅଛନ୍ତି କଂଗ୍ରେସ ପ୍ରାର୍ଥୀ, ତାଙ୍କୁ ବିଜୟ କରିବେ ଏ ଆଶା ତାଙ୍କ ପାଖରେ ରହିଛି। ଜଗତସିଂହପୁର ରଘୁନାଥପୁର ବ୍ଲକରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅଫିସ ଅଳିଆ କଲେ କଟିବ ବାବୁଙ୍କ ଦରମା, ସଫା ରଖିଲେ ମିଳିବ ପୁରସ୍କାର। ପୁରୀରେ ଆରମ୍ଭ ହେଲା ମୋ ଧାମ ମୋ ଗର୍ବ ଅଭିଯାନ। ଏହାକୁ ନେଇ ଆମର ଆଲୋଚନା ରହିଛି, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।